ପ୍ରକାଶ ଥାଉ କି ଉକ୍ତ ବିଷୟରେ ଗୋଟିଏ DPR କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଦାନ କରିଛି। ତାକୁ ଫଲୋ ଅପ୍ କରି, ସର୍ଭେ କରି ଏହାର ନିର୍ମାଣ କାର୍ଯ୍ୟ ପାଇଁ ମନ୍ତ୍ରୀ ମହୋଦୟ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଥିବେ ସାର୍, ସରକାର ଜଳ ସଂରକ୍ଷଣ ଉପରେ ବହୁଟେ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ସାର୍ ଯୋଜନା ରଖିଛନ୍ତି ସାର୍। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ମାଧ୍ୟମରେ ସାର୍ 11,700 କୋଟି ଟଙ୍କା 6 ବର୍ଷ ମଧ୍ୟରେ ଶେଷ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଯାହା ଉଦ୍ବେଗ ପ୍ରକାଶ କରିଛନ୍ତି ସାର୍, ତାଙ୍କର ତେଲ ନଦୀ ଉପରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସାର୍ ଆମେ ତାକୁ ନେଇଛୁ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ। ଯାହା ଆବଶ୍ୟକତା ଥିବ ସାର୍, ତାଙ୍କୁ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରି ଆବଶ୍ୟକତା ଥିଲେ ଦେଖିବୁ ସାର୍। ବାଚସ୍ପତି ମହୋଦୟ, କଳାହାଣ୍ଡି ଜିଲ୍ଲାରେ କୌଣସି ମଧ୍ୟମ ଜଳସେଚନ ପ୍ରକଳ୍ପ ଓ ଚେକ୍ ଡ୍ୟାମ୍ ଅଚଳ ଅବସ୍ଥାରେ ନାହିଁ। ଉକ୍ତ ଜିଲ୍ଲାରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକ ମଧ୍ୟରୁ ତିନି ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯଥା ମଳିଜୁବଙ୍ଗ, ହାତୀଖୋଜ, କରୁଣାନଳା ଅଚଳ ଅବସ୍ଥାରେ ଅଛି। ଏଥିମଧ୍ୟରୁ ପ୍ରଥମ ଦୁଇ ଗୋଟି ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ କରୁଣାନଳା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ସେଚାଞ୍ଚଳ ଇନ୍ଦ୍ରାବତୀ ବୃହତ ଜଳସେଚନ ପ୍ରକଳ୍ପର ସେଚାଞ୍ଚଳ ସହିତ ଓଭରଲେପିଂ ହେଉଥିବାରୁ ତାହାର ଉନ୍ନତିକରଣ କରିବା ଆବଶ୍ୟକତା ନାହିଁ।
ତା ଜାନୁଆରୀ 27 ତାରିଖ 2021 ମସିହାରେ। ତାପରେ ଅନେକ କାର୍ଯ୍ୟକ୍ରମ ସେଠି ନିଆହେଇଛି, କିନ୍ତୁ ଆହୁରି ଅଧିକ ଟଙ୍କା ଦିଆଗଲେ ସେ କାର୍ଯ୍ୟକ୍ରମ ଟିକେ ଆଉ ମଜବୁତ ହେବ। ସେଇଥିପାଇଁ ଏଇସବୁ ପ୍ରୋଜେକ୍ଟ ଗୁଡ଼ାକରେ ଅଧିକ ଟଙ୍କା ଆହୁରି ବ୍ୟବସ୍ଥା କରିବା ପାଇଁ ଷ୍ଟେଟ୍ ଫଣ୍ଡିଂରୁ ଦେଇକରି କରିବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ବାଚସ୍ପତି ମହୋଦୟ, କଳାହାଣ୍ଡି ଜିଲ୍ଲାର ବୃହତ ଉଠା ଜଳସେଚନ ମାଧ୍ୟମରେ 10 ଗୋଟି ଯୋଜନା ଅଛି ସାର୍। ୟା ମାଧ୍ୟମରେ 1,00,039.29 ସାର୍ ହେକ୍ଟର ଚାଷ ଜମିକୁ ସୁବିଧା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ ଦୁଇ ଗୋଟି ଯୋଜନା ମାଧ୍ୟମରେ ସାର୍ ଚାଷୀ ଜମି କୂଳ ମାଧ୍ୟମ ଜମି ଜଳସେଚନ ମାଧ୍ୟମରେ ସୁବିଧା ଯୋଗାଇ ଦିଆଯିବାର ବ୍ୟବସ୍ଥା ଅଛି ସାର୍। ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ ଯେଉଁ ପ୍ରସ୍ତାବ ରଖିଲେ ସାର୍, ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ଯଥାଶୀଘ୍ର କରିବା ଲାଗି ସାର୍ ଚେଷ୍ଟା କରିବୁ।
ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ପଛରେ କହିବାକୁ ଚାହେଁ ଯେ ମାଇନର ଇରିଗେସନ ଜୟପୁରଠାରେ କୋଟା କୋଟା ଚାଲିଛି। ମୁଁ ବନ୍ଦ ହେବା କଥା ପଚାରୁନି। କେତୋଟି ମାଇନର ଇରିଗେସନ ତିଆରି ହେଇଥିଲା ଏବଂ କେତୋଟି ତାକୁ ସକ୍ରିୟ ଅଛି ଏବଂ କେତୋଟି ସମ୍ପୂର୍ଣ୍ଣ ଭାବରେ ଠପ୍ ବନ୍ଦ ହେଇଯାଇଛି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ବରିଷ୍ଠ ସଦସ୍ୟଙ୍କର ଉଦ୍ବେଗକୁ ମୁଁ ସମ୍ମାନ ଜଣାଉଛି ସାର୍। ସାର୍, ଆପଣ ଜାଣିଛନ୍ତି ଆମର ଆଡ଼ିବନ୍ଧ ଯୋଜନା ମାଧ୍ୟମରେ ସାର୍, ମୁଁ ଆଗରୁ ମଧ୍ୟ କହିଲି ସାର୍, ଅଦ୍ୟାବଧି ଆମର 15,867 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରିବା ଲାଗି ସରକାର ପ୍ରସ୍ତାବ ରଖିଛନ୍ତି। ତା ସହ ସାର୍, ସରକାର ଆଉ 1280 ଗୋଟି ନୂତନ ଚେକ୍ ଡ୍ୟାମ୍ 3 ବର୍ଷ ମଧ୍ୟରେ ଅର୍ଥାତ୍ 2025 ସୁଦ୍ଧା କରିବା ଲାଗି 811 କୋଟି 45 ଲକ୍ଷ ସାର୍ ଅନୁମୋଦନ କରିବା ଲାଗି ଯାଉଛନ୍ତି ସାର୍। ମାନ୍ୟବର ବରିଷ୍ଠ ସଦସ୍ୟ ଯାହା କହିଲେ ତାକୁ ମୁଁ ଅନୁଧ୍ୟାନ କରି ତାଙ୍କର ସ୍ପେସିଫିକ୍ ଯାହା ରିପ୍ଲାଏ ଅଛି ସାର୍, ମୁଁ ତାଙ୍କୁ ଜଣାଇଦେବି ସାର୍।